Welcome students. ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଝାରସୁଗୁଡ଼ା ସପ୍ତମ ଶ୍ରେଣୀ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଦାର୍ଥ ବିଷୟରେ ଆଲୋଚନା କରିବା। ପ୍ରଥମ ଧାରଣା ହେଲା ପ୍ରାକୃତିକ ଓ ମନୁଷ୍ୟକୃତ ପଦାର୍ଥ। ପ୍ରାକୃତିକ ପଦାର୍ଥ ହେଲା ଯାହା ଆମେ ପ୍ରକୃତିରୁ ସିଧାସଳଖ ପାଇଥାଉ। ଏଥିପାଇଁ ଆମକୁ କୌଣସି ପ୍ରଯତ୍ନ ବା ଚେଷ୍ଟା କରିବାକୁ ପଡ଼ିନଥାଏ। ମଣିଷକୃତ ପଦାର୍ଥ ହେଲା ପ୍ରାକୃତିକ ପଦାର୍ଥର ବ୍ୟବହାରିକ ରୂପ। ଏହା ମଣିଷ ଦ୍ୱାରା ନିର୍ମିତ ହେଇଥାଏ। ପ୍ରଥମ ଉଦାହରଣ ହେଲା ମାଟି, ଯାହା ଆମକୁ ପ୍ରକୃତିରୁ ସିଧାସଳଖ ମିଳିଥାଏ, ତେଣୁ ଏହା ପ୍ରାକୃତିକ। ହେଲେ ମାଟିରୁ ତିଆରି ଇଟା, ଖପର, ହାଣ୍ଡି, ମାଠିଆ ଏଇସବୁ ମଣିଷକୃତ। ଦ୍ୱିତୀୟ ଉଦାହରଣ ନେବା ଗଛ ବା କାଠ, ଯାହା ଆମକୁ ପ୍ରକୃତିରୁ ସିଧାସଳଖ ମିଳିଥାଏ, ତେଣୁ ଏହା ମଧ୍ୟ ପ୍ରାକୃତିକ। ହେଲେ କାଠରୁ ତିଆରି କବାଟ, ଖଟ, ସୋଫା, ଚେୟାର ଏସବୁ ମଣିଷ ନିର୍ମିତ। ଆଚ୍ଛା, ଏବେ ତୁମେ କହିପାରିବ, ଆମର ଜଳ ବା ପାଣି ଏହା ପ୍ରାକୃତିକ ନା ମଣିଷକୃତ? ପ୍ରାକୃତିକ। Very good, right answer. ଆଚ୍ଛା ପିଲାମାନେ, ଆମ ଖାଲି ଆଖିକୁ ଦେଖାଯାଉନଥିବା ଅତି ଆବଶ୍ୟକ ପଦାର୍ଥ ହେଲା ବାୟୁ। ତମେ କହିପାରିବ, ଏହା ପ୍ରାକୃତିକ ନା ମଣିଷକୃତ? ହଁ, ରାଇଟ୍ ଆନ୍ସର୍, ଏହା ପ୍ରାକୃତିକ। ଆଚ୍ଛା ପିଲାମାନେ, ଧ୍ୟାନ ଦେଇ ଶୁଣିବ। କୋଇଲା, ପେଟ୍ରୋଲ ପରି ଖଣିଜ ପଦାର୍ଥ ହେଲା ପ୍ରାକୃତିକ। ହେଲେ ଆମେ ବ୍ୟବହାର କରୁଥିବା ଖାଦ୍ୟ, ବସ୍ତ୍ର, ବାସଗୃହ, ଜୀବନ ରକ୍ଷାକାରୀ ଔଷଧ, ଶସ୍ୟ କ୍ଷେତ୍ରରେ ବ୍ୟବହୃତ ହେଉଥିବା ସାର, କୀଟନାଶକ ଏଇସବୁ ମନୁଷ୍ୟକୃତ। ଆଚ୍ଛା ପିଲାମାନେ, ପାଠ ତ ସରିଲା। ଏବେ ତମମାନଙ୍କ ପାଇଁ ଗୋଟେ ଗୃହ କାର୍ଯ୍ୟ। 10ଟି ପ୍ରାକୃତିକ ଏବଂ 10ଟି ମନୁଷ୍ୟକୃତ ପଦାର୍ଥର ତାଲିକା କରି ମୋତେ ଦେଖେଇବ। ଠିକ୍ ଅଛି, ଗୁଡ୍ ବାଏ।